ନମସ୍କାର, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଇ ଶାଗରେ ଗୋଟେ ରେସିପି ନେଇ ଆସିଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଘରେ ଆପଣମାନେ ପୁଇ ଶାଗରେ ଘାଣ୍ଟ ବନାଉଥିବେ, ଆହୁରି ଅଲଗା ଅଲଗା ପ୍ରକାର ରୋଷେଇ କରୁଥିବେ। ଆଜିର ଭିଡ଼ିଓରେ ମୁଁ ଅଲଗା ପ୍ରକାର ରୋଷେଇ ନେଇ ଆସିଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଫେସବୁକ୍ ଚ୍ୟାନେଲରେ ଦେଖୁଥିଲେ ଫେସବୁକ୍ ଚ୍ୟାନେଲକୁ ଫଲୋ କରିନେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ ବନେଇବା ପୁଇ ଶାଗରେ ବଡ଼ା ବନେଇବା। ସେଥିପାଇଁ ଆମେ ଅଳ୍ପ କିଛି ପୁଇ ଶାଗ ପତ୍ର କାଟିକି ଆଣିଛେ। କାଟିକି ଆଣିକି ଏଠି ଦେଖନ୍ତୁ, ଛୋଟ ଛୋଟ ପତ୍ରକୁ ବାଛିକି ଆମେ କାଟିକି ଧୋଇକି ଆମେ ଏଠି ରଖିଛେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଛୋଟ ଛୋଟ ସବୁ କାଟି ନେଇଛେ। ଏବେ ଏଥିରେ ଆମେ ମିକ୍ସ କରିବା। ଏଠି ଦେଖନ୍ତୁ, ଅଳ୍ପ ପିଆଜ କିଛି ଛୋଟ ଛୋଟ କାଟିକି ରଖିଛେ। ପିଆଜ ସହିତ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ରଖିଛେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଠି ଦେଖନ୍ତୁ, ସବୁ ଆମେ କାଟିକି ରଖିଛେ। ଏବେ ଏଥିରେ ଆମେ ବେସନ ମିକ୍ସ କରିବା। ଏଠି 1 ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ ଏଠି ବେସନ ଏଡ଼୍ କରିଦେଇଛେ। ଏବେ ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର ଏଡ଼୍ କରିଛେ। ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଜିରା ପାଉଡ଼ର ପକାଇ ଦେଉଛେ। ପକାଇକି ପୋଇ ଶାଗ ପତ୍ରକୁ କାଟିକି ରଖିଥିଲେ, କାଟିକି ଧୋଇକି ରଖିଥିଲେ, ଦେଖନ୍ତୁ, ଏବେ ଏଥିରେ ଏଡ଼୍ କରିଦେଉଛେ, ମିଶାଇ ଦେଉଛେ। ମିକ୍ସ କରିକି ଏବେ ଆକୁ ଆମେ ଭଲସେ ଗୋଳେଇବା। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ପୁଇ ଶାଗ ପତ୍ରରେ ବଡ଼ା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଭଲସେ ଆମେ ମିକ୍ସ କରିଦେଉଛେ, ଭଲସେ ଗୋଳଉଛେ ୟାକୁ। ଫାଷ୍ଟ ଆମେ ଶୁଖୁଲା ଆକୁ ଗୋଳେଇ ନେଉଛେ। ଯେହେତୁ ପୁଇ ଶାଗ ପତ୍ରରେ ଅଳ୍ପ ଅଳ୍ପ ପାଣି ରୁହେ, ସେଥିପାଇଁ ଆମେ ବେସନ ପକାଇକି ଫାଷ୍ଟ ଆକୁ ଆମେ ଶୁଖୁଲା ଗୋଳେଇ ନେଉଛେ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଭଲସେ ଆକୁ ଗୋଳେଇବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଆକୁ ଭଲସେ ଗୋଳଉଛେ। ଯେହେତୁ ଆମେ ପତଳା କରିବାନି କି ବେଶୀ ଟାଣ କରିବାନି, ମିଡ଼ିୟମ୍ ରହିବ। ଆମେ ବଡ଼ା ବନେଇବା, ପୁଇ ଶାଗ ବେସନ ପତ୍ର ବେସନରେ ଆମେ ବଡ଼ା ବନେଇବା, ସେଥିପାଇଁ ଆମେ ଆକୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଭଲସେ ଗୋଳେଇ ନେଇଛେ। ଦେଖନ୍ତୁ, ଏମିତି ମିଡ଼ିୟମ୍ ରଖିକି ଆମେ ଭଲସେ ଗୋଳେଇ ନେଉଛେ ଆମେ ବଡ଼ା ବନେଇବା ପାଇଁ। ଗୋଳେଇକି ଭଲସେ ଏବେ ଆମେ 10 ମିନିଟ୍ ଆକୁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ଗୋଳେଇ ନେଇଛେ, 10 ମିନିଟ୍ ଆମେ ଆକୁ ଛାଡ଼ିଦେବା। ଆରପଟେ ଦେଖନ୍ତୁ, ଆମେ ଚୁଲିରେ କଢ଼ା ବସେଇ ଦେଇଛେ, ତେଲ ପକେଇଛେ, କଢ଼ା ଗରମ ହେଇଯାଇଛି, ତେଲ ପକେଇ ଦେଇଛେ। ଏବେ ଆମେ ବଡ଼ାକୁ ହାତରେ ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ ନେଇକି ଆମେ ଚାପି ଚାପି ଦେଉଛେ। ଯେହେତୁ ଆମେ ବଡ଼ା ବନେଇବା, ବଡ଼ା ଟାଇପ୍ରେ ଆମେ ଚାପି ଚାପି ଦେଉଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ବଡ଼ା ତିଆରି ହେଉଛି। ପଖାଳ ଭାତ ସହିତ ଖାଇପାରିବା, ବହୁତ ଜବରଦସ୍ତ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର। ଏଠି ଅଳ୍ପ ଅଳ୍ପ ନେଇକି ଆମେ ଆକୁ ଚାପି ଚାପି ଦେଉଛେ, ବଡ଼ା ଟାଇପ୍ରେ ଆମେ ଏହାକୁ ବନଉଛେ। ଦେଖନ୍ତୁ, ଏବେ ଆମେ ଆକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ଆମର ହେଇଯାଇଛି, ଏବେ ଓଲଟେଇ ଦେବା। ଗୋଟେ ଗୋଟେ କରିକି ଓଲଟେଇ ଦେବା। ଦେଖନ୍ତୁ, ସବୁ ଏକାବେଳେ ଓଲଟେଇ ହେବନି, ବଡ଼ା ଭାଙ୍ଗିଯିବ। ଆମେ ଗୋଟେ ଗୋଟେ କରିକି ଆକୁ ଭଲସେ ଓଲଟେଇ ନେବା। ଗୋଟେ ସାଇଡ଼୍ ଭଲସେ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ହେବ। ଆମେ ଆକୁ ଆସ୍ତେ ଆସ୍ତେ କରିକି ଓଲଟେଇ ନେବା ଗୋଟେ ଗୋଟେ କରିକି। ଦେଖନ୍ତୁ, କେତେ ସୁନ୍ଦର ବଡ଼ା ତିଆରି ହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବଡ଼ା, ପୁଇ ଶାଗରେ ପତ୍ରରେ ବଡ଼ା ତିଆରି କରି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏବେ ଆଉ ଗୋଟେ ସାଇଡ଼୍ ଥିଲା ବାକି, ସେଇଟା ବି ଓଲଟେଇ ନେଉଛେ। ଦେଖନ୍ତୁ, ଅଳ୍ପ ତେଲ ପକେଇକି ଆମେ ଆକୁ ବଡ଼ା ବନଉଛେ। ବଢ଼ିଆ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ଏମିତି ପ୍ରୋସେସରେ ଘରେ ପୁଇ ଶାଗ ପତ୍ରରେ ବଡ଼ା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପଖାଳ ଭାତ ସହିତ, ଗରମ ଭାତ ସହିତ ବି ଖାଇପାରିବେ। ପଖାଳ ଭାତ ସହିତ ପୁରା ଜବରଦସ୍ତ ହେବ। ଦେଖନ୍ତୁ, ଆମେ ଗୋଟେ ଗୋଟେ ଏବେ କାଢ଼ି ନେଉଛେ ଗୋଟେ ପ୍ଲେଟ୍କୁ। ବଡ଼ା ତିଆରି ହେଇଛି, ଏବେ ଗୋଟେ ଗୋଟେ ଆମେ କାଢ଼ି ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଉଛି ଆମର ପୁଇ ଶାଗ ପତ୍ରରେ ବଡ଼ା। ଦେଖନ୍ତୁ, ଗୋଟେ ଗୋଟେ କାଢ଼ି ନେଉଛେ ସବୁ। କାଢ଼ି ନେଇକି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇପାରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।